ଆମ ସହିତ ପୂର୍ବତନ ପୋଲିସ ଡିଜି, ମହାନିର୍ଦ୍ଦେଶକ ପୂର୍ବତନ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ବଡ଼ ଅଭିଯୋଗ ଆସୁଛି, ସୌରେନ୍ଦ୍ରୀ ସାହୁ ନାମକ ଜଣେ ହୋମଗାର୍ଡ ଡିଆଇଜି ପାହ୍ୟାର ଅଧିକାରୀ ବ୍ରିଜେଶ ରାୟଙ୍କ ଘରେ କାମ କରୁଥିଲେ, ଆଉ ବ୍ରିଜେଶ ରାୟଙ୍କ ପତ୍ନୀ ତାଙ୍କୁ ମାରଧର କରୁଥିବା, ମାନସିକ ଶାରୀରିକ ନିର୍ଯାତନା ଦେଉଥିବା, ଚାକିରିରୁ କାଢ଼ିଦେବାର ଧମକ ଦେଉଥିବା କଥା ବାରମ୍ବାର କହୁଥିଲେ ବୋଲି ମହିଳା ଜଣକ ବା ହୋମଗାର୍ଡ ଜଣକ ଅଭିଯୋଗ ଆଣିଛନ୍ତି, ଡିଜିଙ୍କ ପାଖକୁ ଲିଖିତ ଭାବରେ ଦେଇଛନ୍ତି। କଥା କେବଳ ଏତିକିରେ ସୀମିତ ନୁହେଁ, ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମାନସିକ ଚାପରେ ଆସି, ଆଉ ଟ୍ରେନ୍ ଆଗରେ ଶୋଇ ଦୁଇଟି ଗୋଡ଼ ବି ହରାଇଛନ୍ତି। ଏବେ ତାଙ୍କର ଚିକିତ୍ସା ଚାଲିଛି। ଏପଟେ ବ୍ରିଜେଶ ରାୟ କହିଛନ୍ତି ଯେ ସେ ଆମ ଘରେ କାମ କରୁଥିଲେ ସତ, କିନ୍ତୁ ତାଙ୍କୁ କୌଣସି ନିର୍ଯାତନା ଦିଆଯାଉନଥିଲା। ଆମେ ଆପଣଙ୍କର ପ୍ରତିକ୍ରିୟା ଚାହୁଁଛୁ ଯେ ପ୍ରକୃତରେ ହୋମଗାର୍ଡ ଉପରିସ୍ଥ ଅଧିକାରୀଙ୍କ ଘରେ କାମ କରିପାରିବେ କି, ନା କେବଳ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇପାରିବେ, ନା ଘରୋଇ ସହାୟକ ଭାବରେ ବ୍ୟକ୍ତିଗତ କାମ ମଧ୍ୟ କରିପାରିବେ? କ'ଣ ନିୟମ ରହିଛି? ତ ବୋଧହୁଏ ଫୋନ୍ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଆମେ ଚେଷ୍ଟା କରିବୁ ସଞ୍ଜୀବ ମାରିକଙ୍କର ପ୍ରତିକ୍ରିୟା ପାଇଁ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, କୌଣସି ହୋମଗାର୍ଡ ଉପରିସ୍ଥ ଅଧିକାରୀଙ୍କ ଘରେ କାମ କରିପାରିବେ କି? ନିୟମ କ'ଣ ରହିଛି?
ନିୟମ ନାହିଁ, ସେ ଗାର୍ଡ ଡ୍ୟୁଟି କରିବ, ଘରେ କାମ ତ ହେବା କଥା ନୁହେଁ। ମାନେ ନିୟମ ଅଛି, ଗାର୍ଡ ଡ୍ୟୁଟି କରିବ, ଗାର୍ଡ। ହଁ, ହ୍ୟାଲୋ।
ହଁ, ଶୁଣିପାରୁଛୁ, କୁହନ୍ତୁ।
ସେ ଘରେ ରହନ୍ତି, ଗାର୍ଡ ଡ୍ୟୁଟି, ପ୍ରୋଟେକ୍ସନ ଡ୍ୟୁଟି ଦେଖନ୍ତି, ଏଟା କାମ କରନ୍ତି ଆଉ କଣ। ହ୍ୟାଲୋ।
ହଁ, ତ ଗାର୍ଡ ଡ୍ୟୁଟି ବା ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇପାରିବେ, କିନ୍ତୁ ଘରୋଇ କାମ ଯେମିତି ଆମେ ବ୍ୟକ୍ତିଗତ ସହାୟକ ରଖୁ, ଘର କାମ କରିବା ପାଇଁ କହୁ, ସେ କାମ କରିପାରିବେ ନାହିଁ, ନିୟମ ନାହିଁ।
ପୁଲିସକୁ ତ ପର୍ସନାଲ କାମ ପାଇଁ ଇଏ ଫଲୋଅର ଅର୍ଡରଲି ରହୁଛି, ଏଫଓ ରହୁଛି, ଏଫଓ ରହନ୍ତି ସେମାନେ। ମାନେ ପୁଲିସ ପାଖରେ ଅଛି।
ନାଇଁ, ଘର ସଫା କରିବା, ପିଲାଙ୍କୁ ଗାଧେଇ ଦେବା, ବାସନ ମାଜିବା ବା ଏଇ ପ୍ରକାର କାମ ହୋମଗାର୍ଡ କରିପାରିବେ କି ଜଣେ ଉପରିସ୍ଥ ଅଧିକାରୀଙ୍କ ଘରେ?
ଏଫଓ ର ଡ୍ୟୁଟି ରହେ ସେ ପ୍ରକାର, ଫଲୋଅର ଅର୍ଡରଲି ଏଫଓ ର। ହୋମଗାର୍ଡ ର ଡ୍ୟୁଟିରେ ପ୍ରାୟ ମାନେ ଘରର ସୁରକ୍ଷା ଡ୍ୟୁଟି ରହନ୍ତି, କେତେ ଗୁଡ଼ିଏ ଗାର୍ଡ ଜଗିବା ପାଇଁ ରହନ୍ତି ଘରରେ।
ନାଇଁ, ଆମେ ସେଇ କଥା ଜାଣିବା ପାଇଁ ଚାହୁଁଛୁ ଯେ ଘରର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଇପାରିବେ, କିନ୍ତୁ ଘରୋଇ ସହାୟକ ଭାବରେ ସେମାନେ କାମ କରିପାରିବେ କି?
ଘରୋଇ
ଯେମିତି ଆପଣ ମେଡ୍ ରଖୁଛନ୍ତି, ଜଣେ ଆସୁଛି ଆପଣଙ୍କର ରୋଷେଇ କରିଦଉଛି, କୁକ୍ ଆସୁଛି, କିଏ ପରିବା କାଟି ଦଉଛି, କିଏ ଘର ସଫା କରୁଛି, କିଏ ବର୍ତ୍ତନ ମାଜୁଛି, ଏସବୁ କାମରେ ନିୟୋଜିତ ରଖାଯାଇପାରିବ କି?
ଏମାନଙ୍କୁ ଏ ପ୍ରକାର କାମ ତ କରିବା କଥା ନୁହେଁ।
ଓକେ, କେବଳ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଇପାରିବେ।
ହଁ, ସୁରକ୍ଷା ଗାର୍ଡ, ହଁ, ଗାର୍ଡ ଡ୍ୟୁଟି ମାନେ ସିକ୍ୟୁରିଟି ଡ୍ୟୁଟି, ପର୍ସନାଲ ସିକ୍ୟୁରିଟି ରଖିପାରିବ ଯଦି ସେ ଭଲରେ ରହନ୍ତି। କେତେ ଗୁଡ଼ିଏ ହୋମଗାର୍ଡ ଘର ସୁରକ୍ଷା ଡ୍ୟୁଟି ରହନ୍ତି, ଦେଖଭାଲ କରିବା ପାଇଁ ଗେଟ୍ ଟେକର ଭାଇନା ରହନ୍ତି, ମାନେ କି ସେ କୁଆଡ଼େ ଗଲା ତ ଘରକୁ ଜଗିବା ପାଇଁ ରହନ୍ତି। ରହନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ସମସ୍ତ ମତାମତ ପାଇଁ।